ପଶ୍ଚିମ ଓଡ଼ିଶା ରେଳଯାତ୍ରା ହେବ ସୁଖଦାୟକ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜିଠୁ ଚଳାଚଳ କରିବ। ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିବେ। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହି ଟ୍ରେନ୍ ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ମିଳିଯିବ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଦୂରତାକୁ ମାତ୍ର 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ସକାଳ 5ଟାରେ ଯାତ୍ରା ଆରମ୍ଭ କରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା ଏସବୁ ଷ୍ଟେସନରେ ରହିବ। ସେହିପରି ଦେଶକୁ ମିଳିବ ଆଉ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। 9ଟି ଟ୍ରେନ୍ ରାଜସ୍ଥାନ, ବିହାର, ଓଡ଼ିଶା, ଗୁଜରାଟ, ଚେନ୍ନାଇ ସମେତ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ତେଣୁ ଟ୍ରେନ୍ ଯାତ୍ରା କିଭଳି ଆଗକୁ ସୁଖଦାୟକ ହେବ, ସେ ନେଇ ଓଡ଼ିଶାବାସୀଙ୍କୁ ମୋଦି ସରକାର ଏକ ବଡ଼ ଭେଟି ଦେଉଛନ୍ତି। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଗଡ଼ିବାକୁ ଯାଉଛି ରାଜ୍ୟରେ। ଏନେଇ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜିଠୁ ଚଳାଚଳ କରିବ ଏବଂ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରାଯିବ। ଏ କାର୍ଯ୍ୟକ୍ରମରେ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହି ଟ୍ରେନ୍ ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିଯିବ। ଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ ଏବଂ ସପ୍ତାହରେ 6 ଦିନ ଲୋକେ ସୁଖଦାୟକ ଯାତ୍ରା କରିପାରିବେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଦୂରତାକୁ ମାତ୍ର 7 ଘଣ୍ଟା 45 ମିନିଟ୍ରେ ଏହା ଅତିକ୍ରମ କରିବ ଏବଂ ତା ସହିତ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ସକାଳ 5ଟାରେ ଛାଡ଼ିବ ଏବଂ 12ଟା 45 ମିନିଟ୍ ସମୟରେ ରାଉରକେଲାରେ ପହଞ୍ଚିଯିବ। ଅର୍ଥାତ୍ 7 ଘଣ୍ଟା 45 ମିନିଟ୍ର ଏ ଯାତ୍ରା ସୁଖଦାୟକ ଯାତ୍ରା ହେବ ଓଡ଼ିଶାବାସୀଙ୍କ ପାଇଁ। ପୂଜା ପୂର୍ବରୁ ଓଡ଼ିଶାବାସୀଙ୍କୁ ଇଏ ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା। ରାଉରକେଲାରୁ ଆମେ ଯଦି କହିବା, ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ିବ ଏବଂ ରାତି 9ଟା 40 ମିନିଟ୍ରେ ପୁରୀରେ ଆସି ପହଞ୍ଚିଯିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍ରେ ରହିବ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା ଷ୍ଟେସନଗୁଡ଼ିକରେ ମଧ୍ୟ 2 ମିନିଟ୍ ଲେଖାଏଁ ରହଣି ରହିଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏ ପୂଜା ପୂର୍ବରୁ ଆମେ କହିପାରିବା ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କର ଗୋଟେ ବଡ଼ ଭେଟି। ଆଜି ରାଜ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବାକୁ ଯାଉଛି। କାର୍ଯ୍ୟକ୍ରମ ବାବଦରେ ସବିଶେଷ ତଥ୍ୟ କ'ଣ ରହୁଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଇଏ ହେଉଛି ମୋଦି ସରକାରଙ୍କର ଓଡ଼ିଶା ପାଇଁ ବଡ଼ ଭେଟି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରାପୁରି ପ୍ରସ୍ତୁତ ହେଇ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ପୁରାପୁରି ବ୍ୟାପକ ଆୟୋଜନ ଯେଉଁ କରାଯାଇଛି ତାହା ଏକ ପ୍ରକାର ପ୍ରସ୍ତୁତ ହେଇ ରହିଛି। ଏବଂ ଯଦି ଆମେ କହିବା ଟିକେ ଭିତରର ଦୃଶ୍ୟ ଦେଖିବୁ, କ୍ୟାମେରା ପର୍ସନ ମୋ ସହିତ ଚିତନ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଭିତର ଦୃଶ୍ୟକୁ ତୋଳି ଧରିବା ପାଇଁ, ସିଧାସଳଖ ଦେଖେଇବୁ। ଏଇ ଯେଉଁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଚେତନାକୁ ଟିକେ ଦେଖେଇବେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଏଠି ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଲାଣି, ଯେହେତୁ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା, ଯଦି ଆଜିର କଥା କହିବା ତାହେଲେ ଆଜି ହେଉଛି ଛାତ୍ରଛାତ୍ରୀମାନେ ଏଇ ଟ୍ରେନ୍ରେ ଯିବେ। ଆମେ ଚେଷ୍ଟା କରୁଛୁ କିଛି ଦୃଶ୍ୟ ଦେଖାଇବା ପାଇଁ, ତାଙ୍କ ସହିତ ଯିବା ପାଇଁ। ଦେଖିପାରୁଥିବେ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି। ମ୍ୟାଡ଼ାମ ଟିକେ ଛାଡ଼ିବେ, ଚେତନା ବାବୁ ଆପଣ ଆସନ୍ତୁ। ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଦର୍ଶକମାନେ ଯୋଡ଼ି ହୋଇଛନ୍ତି, ଆମେ ସେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, କ'ଣ ରହିଛି। ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଦେଖନ୍ତୁ ପୁରାପୁରି ଭାବରେ ଇଷ୍ଟକୋଷ୍ଟ ରେଲୱେର ଯେଉଁ ସ୍କୁଲ ରହିଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ବଡ଼ ଏକ୍ସପିରିଏନ୍ସ, ମଜା ଲାଗୁଥିବ।
ଆଜ୍ଞା, ଆମେ ଖୋର୍ଦ୍ଧା ରୋଡ ଆସୁଛୁ, ଇଷ୍ଟ କୋଷ୍ଟ ରେଲୱେ ମିଠା ସେକେଣ୍ଡ ଖୋର୍ଦ୍ଧା ରୋଡରୁ ଆସୁଛୁ। ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଠିକି। ଆଗରୁ ବି ୟା ପୂର୍ବରୁ ବି ପୁରୀ ହାୱଡ଼ା ବନ୍ଦେ ଭାରତ ଇନଗ୍ରେଲ ହେଇଥିଲା। ଆଜି ପୁରୀ ରାଉରକେଲା ହଉଛି, ସେଥିପାଇଁ ଖୁସି ଲାଗୁଛି। ଆଜି ସେକେଣ୍ଡ ବନ୍ଦେ ଭାରତ ଆମ ଓଡ଼ିଶାକୁ ମିଳିଛି। ମୋଦିଜୀଙ୍କୁ ବହୁତ ବହୁତ thank you. ଆଉ ଖୁସି ଲାଗୁଛି, ଟ୍ରେନ୍ ପରିଷ୍କାର ଅଛି, ସବୁ ଅଛି।
ଖୁସି ଲାଗୁଛି। ଛୋଟ ପିଲାଟି ଯେତେବେଳେ କହୁଛି ଟ୍ରେନ୍ ପରିଷ୍କାର ଲାଗୁଛି, ଆଉ ଜଣେ କୁନି ପିଲାଟି ଅଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବହୁତ ମଜା ଲାଗୁଥିବ, ଟ୍ରେନ୍ ଯାତ୍ରା ସବୁବେଳେ ଅଲଗା ଥାଏ, କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବା
ଏଇଟା ବହୁତ ଭଲ କଥା। ମାନେ ଆମର ଟାଇମ୍ ବହୁତ, ମାନେ ଆମର ଭାରତର ଟ୍ରେନ୍ ଆଗରେ ବହୁତ ଲେଟ୍ କରୁଥିଲା, କିନ୍ତୁ ଏବେ ଏଇଟା 180 କିଲୋମିଟର ପର ଆୱାରରେ ଯାଉଛି, କାରଣ ଆମର ଟାଇମ୍ ବଞ୍ଚୁଛି, ଆମେ ସବୁ ଅନ୍ ଟାଇମ୍ ଯାଇପାରୁଛ। ଆଉ ଟ୍ରେନ୍ଟା ବହୁତ ସାଫ ସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ବହୁତ ଭଲ ଅଛି। ମାନେ
ନିଶ୍ଚିତ ଭାବରେ ମୁଁ ପୁରା ଦୃଶ୍ୟ ଆଉଥରେ ଦେଖେଇବି। ଦେଖନ୍ତୁ, ପୁରା ପୁରୀ ଛୋଟ ପିଲାମାନେ ଖୁବ ସୁନ୍ଦର ଭାବରେ, ତାଙ୍କୁ ଲାଗିବ ନାହିଁ ଯେ ଯେମିତିକି ଟ୍ରେନରେ ଯାତ୍ରା କରୁଛନ୍ତି, ତାଙ୍କୁ ଲାଗିବ ଯେମିତି ସ୍କୁଲ ଘରେ ଟେବୁଲ ବେଞ୍ଚ ପଡ଼ିଛି ଏବଂ ତାରି ଉପରେ ରହିଛି। ଦେଖନ୍ତୁ, ସ୍କୁଲ ବ୍ୟାଗ ସବୁ ରହିଛି। ଇଏ ଗୋଟେ ବଡ଼ ଦୃଶ୍ୟ। ନିଶ୍ଚିତ ଭାବରେ ଇଏ ମୋଦି ସରକାରଙ୍କର ଓଡ଼ିଶା ପାଇଁ ଗୋଟେ ବଡ଼ ଅବଦାନ, ଯୋଉଠିକି ଓଡ଼ିଆ ପିଲାମାନେ, ଯୋଉ ଇଷ୍ଟକୋଷ୍ଟ ରେଲୱେର ପିଲାମାନେ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ପିଲାମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖନ୍ତୁ କିଭଳି ଭାବରେ ଫ୍ୟାସିଲିଟିଜ ରହିଛି। ସ୍କୁଲ ଘରେ ଯେମିତି ପିଲାମାନେ ବସନ୍ତି, ସ୍କୁଲରେ ଯେମିତି ଟେବୁଲ ଚେୟାର ପଡ଼ିଥାଏ, ସେମିତି ଲାଗୁଛି ତାଙ୍କୁ ଅନୁଭବ ହଉଛି। ତମ ନାଁ କଣ? ଲାଗୁନି କି ସ୍କୁଲରେ ବସିଛ ଭଳିଆ?
ଆଜ୍ଞା, ମୋ ନାଁ ପାର୍ଥସାରଥୀ ପଟ୍ଟନାୟକ। ମୁଁ କ୍ଲାସ୍ 10 ଇଂଲିଶ ମିଡ଼ିୟମରେ ପଢ଼ୁଛି। ଆଉ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ଆମ ସାଙ୍ଗମାନଙ୍କ ସହିତ, ବହୁତ ଖୁସି ଅନୁଭବ କରୁଛି। ଆଉ ସମସ୍ତେ ଏଇଠି ମିଶିକି, ଟ୍ରେନ୍ ବି ବହୁତ ସାଫସୁତୁରା ଅଛି, ପ୍ଲସ୍ ଏଇଠି ବହୁତ ଟ୍ରେନ୍ ସ୍ପିଡ଼ରେ ବି ଯାଉଛି ଆଉ ଜଲ୍ଦି ଆମକୁ ନିଶ୍ଚିତ ଜାଗାରେ ବହୁତ ଜଲ୍ଦି ପହଞ୍ଚେଇ ଦେଉଛି। ସେଇଟା ମୁଁ ବହୁତ ଖୁସି ଅନୁଭବ।
ନିଶ୍ଚିତ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲୁ, ଆଉ ଟିକେ ଆମେ ମଧ୍ୟ ଏଇ ଟ୍ରେନ୍ ମୁଭ୍ କରିବା ସହିତ ଆମେ ମଧ୍ୟ ଆଗକୁ ଆଗକୁ ଯାତ୍ରା କରିବା। ପ୍ରତିଟି ବଗିକୁ ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ, ସେମାନେ ମଧ୍ୟ ମଜା ନେଉଛନ୍ତି ବାହାରର ଦୃଶ୍ୟ। ସେମାନେ ଯେତେବେଳେ ସ୍କୁଲରେ ଏସବୁ ଟ୍ରେନ୍ ବହିରେ ପଢ଼ନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁରାପୁରି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆମେ ଆଉ କିଛି ଦୃଶ୍ୟ ଦେଖିବା କିଭଳି ଭାବରେ ଯାତ୍ରୀମାନେ ଯାଉଛନ୍ତି ସ୍କୁଲ ଘରକୁ। ପିଲାମାନେ ବହୁତ ଅଲ୍ଟ୍ରା ମଡର୍ଣ୍ଣ ଫ୍ୟାସିଲିଟିଜ ରହିଛି ଆମର। ଦେଖନ୍ତୁ, ଏଠି ବାଳିକାମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସ୍କୁଲ ପିଲା, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କିଛି କିଛି ପିଲାଙ୍କଠାରୁ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ତମ ନାଁ କଣ?
ଗାୟତ୍ରୀ ଦାସ।
ଗାୟତ୍ରୀ, ଏଠି ବୁଲିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ଯାଉଛୁ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ମତେ ଆଜି ବନ୍ଦେ ଭାରତରେ ଯିବା ପାଇଁ।
ଆଉ କିଛି ପ୍ରତିକ୍ରିୟା ନେବା। ତମ ନାଁ?
ଆର୍ ପଲ୍ଲବୀ।
କେମିତି ଲାଗୁଛି?
ଆଜ୍ଞା, ବହୁତ ବଢିଆ ଲାଗୁଛି ଆମକୁ। ଆଉ ମୁଁ କେବେ ଥିଙ୍କ ବି କରିନି କି ଆମେ ଟ୍ରେନରେ ଏମିତି ବସିବୁ। ସବୁ ଭଲ ଭଲ ଲାଗୁଛି।
ଆଉ ଗୋଟେ କୁନି ପିଲାଟି ଅଛି, ତାଙ୍କଠାରୁ ବୋଧେ ଉତ୍ସାହିତ ଅଛି, ତାଙ୍କଠାରୁ ପ୍ରତିକ୍ରିୟା। ତମ ନାଁ କଣ? ଟ୍ରେନରେ ବସିବା ପାଇଁ ମଜା ଲାଗୁଛି?
ମୋ ନାଁ ଅର୍ପିତା ଦାସ ଏବଂ ମୁଁ ବନ୍ଦେ ଭାରତରେ ବସି ବହୁତ ଗର୍ବିତ ଅନୁଭବ କରୁଛି।
ମୋଦି ସରକାର ଦେଇଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି।
ଭାବରେ ବଡ ଉପଲବ୍ଧି ଦେଖିପାରୁଥିବେ। ବାଳକ ବାଳିକା ଇଷ୍ଟକୋଷ୍ଟ ରେଲୱେର ସବୁ ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏମାନେ ମଧ୍ୟ ଟ୍ରେନ ଯାତ୍ରାର ବଡ ଉପଲବ୍ଧି ପାଇବେ। ତମ ନାଁ କଣ?
ସୁହାନା ପରବିନ।
ସୁହାନା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବନ୍ଦେ ଭାରତରେ ବସିଛୁ। ଆମକୁ ବହୁତ ଖୁସି ଲାଗୁଛି କି ଆମ ପାଇଁ ବି ବ୍ୟବସ୍ଥା ଥିଲା ଆମର କିଛି।
ଘରୁ କଣ କହିକି ଆସିଥିଲେ?
ଘରୁ ବହୁତ ମାନେ ଭଲ ଲାଗିଲା, ଖୁସି ଲାଗିଲା, ଆମ ଝିଅ ବନ୍ଦେ ଭାରତରେ ଯାଉଛି ବୋଲିକା।
ଆଜି ଯିବ ଏଇଠୁ, କେମିତି ଲାଗିବ କହିଲେ?
ବହୁତ ଖୁସି ଲାଗିବ।
ଖୁସି ଲାଗିବ। ଦେଖନ୍ତୁ, ପିଲାମାନେ ବି ବେଶ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଉପଲବ୍ଧି ହବ। ସାଧାରଣ ଭାବରେ ଆପଣ ଜାଣିଥିବେ, ବଡ ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆଉ ସାଧାରଣ ଭାବରେ ଆମ ମନରେ ମାନେ ଯେତେବେଳେ ଉତ୍ସାହ ରହୁଛି ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକି, ନିଶ୍ଚିତ ଭାବରେ ଯୋଉ ସ୍କୁଲ ପିଲାମାନେ ରହିଛନ୍ତି, ତାଙ୍କ ମନରେ ମଧ୍ୟ ସେଇ ଉପଲବ୍ଧିଟା ରହିବ।
ବିଲକୁଲ, ଯାହା ପ୍ରତିକ୍ରିୟା ମିଳୁଛି, ଛାତ୍ରଛାତ୍ରୀମାନେ ଆଜି ଯାତ୍ରା କରୁଛନ୍ତି, ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଖୁସି ମଧ୍ୟ ଜାହିର କରୁଛନ୍ତି।
ଆମେ ମଧ୍ୟ ଏଠି ବସିବା।
ଯେହେତୁ ଏ ଟ୍ରେନରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯାହାକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଭିସି ମାଧ୍ୟମରେ ଶୁଭାରମ୍ଭ କରିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।